ଏବେ ଜଣେ ଡେଥ୍ କରିଗଲାନ ମୋର ଭାଇ ନୀରଜ ହରପାଲ। ଆଉ ଗୋଟେ ଯେନ୍ ଅଛି ଇନ ଭର୍ତ୍ତି ହେଇଛି, ଆଉ ଗୋଟେ ବୁର୍ଲା ହେଇଛି।
ସେ ଦୁଇ ଜଣ।
ସନ୍ଧ୍ୟା ପ୍ରାୟ 9:30 ପାଖାପାଖି ମାଲଗୋଦାମରେ ଗୋଟେ ହତ୍ୟାକାଣ୍ଡର ଗୋଟେ ଅଭିଯୋଗ ଆସିଛି ଏବଂ ଏହି ଅଭିଯୋଗ ଆଧାରରେ ଆମର ଟାଉନ ଥାନାରେ ଗୋଟେ କେସ୍ ହେଇଛି, ହତ୍ୟା କେସ୍ଟେ ରୁଜୁ ହେଇଛି, କେସ୍ ନମ୍ବର 630/24। ମାଲଗୋଦାମ ପଡ଼ା ପାଖରେ ଗୋଟେ ଦୋକାନ ପାଖରେ ଦୁଇ ପକ୍ଷ ମଧ୍ୟରେ ଭେଟଘାଟ ହେଇଥିଲା। ସାମାନ୍ୟ କଥାକୁ ନେଇକରି ବଚସା ହେଇଥିଲା। ବଚସା ହେଲା ତାଙ୍କର ମଧ୍ୟ ପୁରୁଣା ଶତ୍ରୁତା ଅଛି, ତ ସେଇଥିକୁ ନେଇକରି ହତ୍ୟାକାଣ୍ଡ।
ଜଣେ ମୃତ, ଦୁଇ ଗୁରୁତର। ଅଭିଯୋଗ ଅନୁଯାୟୀ ମାମଲା ଟାଉନ ଥାନାରେ। ପୋଲିସର ତନାଘନା ତଦନ୍ତ ଜାରି। ମୃତକ ପରିବାରଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଘର ସହ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସର। ସୂଚନା ଅନୁସାରେ ପୂର୍ବ ଶତ୍ରୁତାକୁ ନେଇ ବଚସା, ବଚସାରୁ ଗଣ୍ଡଗୋଳ ଓ ପରେ ହତ୍ୟାକାଣ୍ଡ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟଣା ଘଟିଛି ବଲାଙ୍ଗୀର ସହର ମାଲଗୋଦାମ ପଡ଼ାରେ।
2005 ଅଟକିକିନା ଚୋଟ ମାରି ଦେଇଥିଲେ ଆଉ ଜେଲ୍ ବି ପଠେଇ ଦେଇଥିଲେ ଏମାନେ ଭାଇକେ। ସେମାନେ ଏକା ନିଜେ ମାରିକିନା ମୋର ସାନଟାକେ ଜେଲ୍ ପଠେଇ ଦେଇଥିଲେ। ତାପରେ ବାହାରିଲା ପରେ ଏଇଟା ମର୍ଡର କରିଦେଲେ ଡାଇରେକ୍ଟ।
କିଏ?
ରାତି 9:30 ପାଖାପାଖି ପୁରାପୁରି ଚୋଟ ମାରି ଦେଇଛନ୍ ସବୁଆଡ଼େ ପୁରା ତଲୱାରରେ।
କେତେ ଜଣ?
ଏମାନେ ଦୁଇ ଲୋକ ଥିଲେ, ସେମାନେ ଚାରି ଲୋକ ଥିଲେ।
ତେବେ ସୂଚନା ଅନୁସାରେ ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, ଦୁଇ ଗୁରୁତର ହୋଇଛନ୍ତି। ମୃତକ ନୀରଜ ହରପାଳ ହୋଇଥିବା ବେଳେ ଗତକାଲି ରାତିରେ ଦୁଇ ଗୋଷ୍ଠୀ ପୂର୍ବ ଶତ୍ରୁତାକୁ ନେଇ ପୁଣି ତେଜିଥିଲା ଗୋଷ୍ଠୀ କନ୍ଦଳ। ଦୁଇ ଗୁରୁତରଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜଣେ ଅଧିକ ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ
ଏଥିରେ ଜଣେ ମୃତ ହେଇଛନ୍ତି ଆଉ ଦୁଇ ଜଣ ଇଞ୍ଜର୍ଡ ଅଛନ୍ତି। ଆମେ ଏଥିରେ ଚାରି ଜଣଙ୍କୁ ଡିଟେନ୍ କରିଛୁ ଅଭିଯୋଗ ଆଧାରରେ। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯାହା ବିରୁଦ୍ଧରେ ପ୍ରମାଣ ଆସିବ ସେମାନେ ଫରୱାର୍ଡ। ଏଫଆଇଆର୍ ଅନୁସାରେ ଯାହା ବର୍ତ୍ତମାନ ସୁଦ୍ଧା ସେ ଏଫଆଇଆର୍ ସେମାନେ ଚାରି ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଅଭିଯୁକ୍ତମାନଙ୍କୁ ଆମେ ଡିଟେନ୍ କରିଛୁ ଆଉ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ସ୍ପଟରେ ଆମର ଟିମ୍ ଅଛନ୍ତି। ଆଗକୁ ଗଲେ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ଆସିବ ଆମେ।
ରଖି ସବିଶେଷ ସୂଚନା ଦେଇଛନ୍ତି ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ତେବେ ସୂଚନା ଅନୁସାରେ ମୃତକ ନୀରଜ କିଛି ଦିନ ପୂର୍ବରୁ ଜେଲରୁ ବେଲ୍ରେ ବାହାରିଥିଲେ। ଏବେ ପୁଣି ଗଣ୍ଡଗୋଳରେ ଜୀବନ ଯାଇଛି, ଯାହା ଏଭଳି ଘଟଣାକୁ ନେଇ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।